ଭାଇ କ୍ରକ୍ସ ମାଗିଲେ ଗୋଟେ କ୍ରକ୍ସ। ଏବେ କ୍ରକ୍ସ ତ ଚାଲିଛି, ଜାଣିଥିବେ।
You've been okay. I'm putting off what's coming. Another night staring at the ceiling. Oh.
Hello friends, welcome to Bablu Kumar Lifestyle Vlog. ତ ଆପଣମାନେ ସବୁ କେମିତି ଅଛନ୍ତି? ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସେମିତି ସବୁବେଳେ ଖୁସିରେ ଥାଆନ୍ତୁ, ଜଗନ୍ନାଥକୁ ମୁଁ ପ୍ରାର୍ଥନା କରୁଛି। ତ ଆଜିର ବ୍ଲଗ୍ ହେବ ଚପଲ, ନୂଆ ଚପଲ, ଚପଲ, ନୂଆ ଚପଲ ଆସିବ। ତ ଆଜିର ବ୍ଲଗ୍ ହେଲା ନୂଆ ଚପଲ ଆସିବ ମୋର ବହୁତ ରେଟ୍ ଟଙ୍କାରେ, ମାତ୍ର 100 ଟଙ୍କାରେ। ତ ଆଜିର ବ୍ଲଗ୍ଟା ହେଉଛି ମାତ୍ର 100 ଟଙ୍କା, 200 ଟଙ୍କା ଭିତରେ ଶସ୍ତା, ସୁନ୍ଦର, ମଜବୁତ ଦେଖିକି ଏଇ ବର୍ଷା ସିଜନ୍ ପାଇଁ ନୂଆ ଚପଲ ଆଣିବାକୁ ଯାଉଛି। ତ ମୁଁ ଏବେ ବର୍ତ୍ତମାନ ମୋ ରୁମ୍ରେ ଅଛି। ତ ଯିବା ଜୁନୁକୁ ରିସିଭ୍ କରିକି ଜୁନୁକୁ ଧରିକି ଯିବା 1 ନମ୍ବର ମାର୍କେଟ, ଦେଖିବା କେତେ ଟଙ୍କାରେ ଚପଲ ମିଳୁଛି। ତ ବହୁତ ଦିନ ହେଲା ଚପଲ ଆଣିବି ଆଣିବି କହିକି ଆଣିପାରୁନି, ତ ଆଜି ମିଳିଛି ଟାଇମ୍। ତ ଚାଲନ୍ତୁ ଯିବା ମାର୍କେଟ, କେମିତି ଚପଲ ଆଣୁଛି। ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। तो चलिए, देखते हैं आगे क्या क्या होता है।
20 minutes later.
Show guys, finally ପହଞ୍ଚି ଯାଇଛି ଜୁନୁ ରୁମ୍ରେ। ତ ଜୁନୁ ଆସିନି, ମୁଁ ଏଇଠି ବସିଛି। ସିଏ ଆସିବ, ସିଏ ଆସିଲେ ଯିବା। ଏପଟେ ତା ଘର ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ବାବୁ ଆସିଲେ ତ। ୱା ୱା ୱା!
ହ୍ୟାଲୋ।
ସୋ ଗାଇସ୍, ବର୍ତ୍ତମାନ ଜୁନୁ ବାବୁ ପହଞ୍ଚି ଆସିଲେ। ହ୍ୟାଲୋ କହିଦେ।
ହ୍ୟାଲୋ ଗାଇସ୍, କୁଆଡ଼େ ଯିବା ଆମେ?
ବସ। ହଁ, ଏବେ ଆମେ ଯିବା 1 ନମ୍ବର ମାର୍କେଟ। ତ ଗୋଟେ ଚପଲ ଆସିବ, ଆପଣମାନଙ୍କୁ କହିଥିଲି ଚପଲ କିଣିବା।
ବୁଲାବୁଲି ଟିକେ ହବ।
ବୁଲାବୁଲି ଟିକେ ହବ। ବଢ଼ିଆ ଦେଖାଯାଉଛି, ବଡ଼ ହେଲୁ ବୋଧେ। ତ ଚାଲନ୍ତୁ ଯିବା ମାର୍କେଟ। ତ ମାର୍କେଟରେ କ'ଣ ରାସ୍ତାରେ କ'ଣ ଦେଖା ହବ ଆଉ। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ନବୀନ ନିବାସ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ନବୀନ ପଟ୍ଟନାୟକର ଘର ପାଖରେ ନବୀନ ନିବାସ ହେଇଛି। ସେ ନବୀନ ବାବୁ ରହୁଛନ୍ତି ବୋଲି ତାର ନବୀନ ନିବାସ। ମୋର ବି ସ୍ୱପ୍ନ ଅଛି, ମୋ ଘର ପାଖରେ ବବଲୁ ନିବାସ ହବ। ତ ଚାଲନ୍ତୁ ଦେଖିବା ନବୀନ ନିବାସର ରାସ୍ତା। ଦେଖନ୍ତୁ, ଏଇଠି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ରହୁଛନ୍ତି। ସିଏ ଏଇଟା ଏପଟେ ଏୟାରପୋର୍ଟ ଗଲା, ଦେଖିପାରୁଥିବେ। ଆଉ ଏପଟେ କେମିତି ଜଗିଛନ୍ତି ତାଙ୍କର ପୋଲିସ ଗାଇଡ଼, ଦେଖିପାରୁଥିବେ। ମୋର ବି ବଡ଼ ସ୍ୱପ୍ନ, ଆମ ଗାଁରେ ଗୋଟେ ବବଲୁ ନିବାସ ଘର ହବ। ୱାଓ! ତ ଚାଲ ଯିବା।
To be the one they're always thinking of.
ଭାଇ କ୍ରକ୍ସ ମାଗିଲେ ଗୋଟେ କ୍ରକ୍ସ। ଏବେ କ୍ରକ୍ସ ତ ଚାଲିଛି, ଜାଣିଥିବେ। କ୍ରକ୍ସ ଗୋଟେ ମାଗିଲା। ଦେଖୁଛନ୍ତି କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ। ମସ୍ତ ଲାଗୁଛି। ଏଇଟା ସେ ଏମିତି କରିକି ପିନ୍ଧି ହେବ ସେଇଟା। ଏଇଟାକୁ ଆକୁ କରିକି ପିନ୍ଧି ହେବ, ଏଇଟାକୁ ଆକୁ କରିକି ବି ପିନ୍ଧି ହେବ। ଆକୁ ଏଇଟା ରହିବ ଆଗରେ ଆଉ ବାସ୍, ଭଲ ଲାଗୁଛି।
ଠିକ ଅଛି। ଶସ୍ତା, ସୁନ୍ଦର, ମଜବୁତ। ଏଇଟା ବ୍ଲାକ୍ଟା କେମିତି ହବ ସେ?
ଆଉ ଗୋଟେ ଦେଖିଲେ ଭାଇ, ଏଇଟା ମସ୍ତ ଲାଗୁଛି, ବ୍ଲାକ୍ କଲର୍ କଳାକୁ ସୁନ୍ଦର।
ଏଇଟା ବଡ଼ ହେଉଛି ବୋଧେ।
ନା, ସମାନ ଅଛି। କେତେ ସାଇଜ୍ ଏଇଟା?
7।
7, ଠିକ୍ ତ ଅଛି। ବଡ଼ ଲାଗୁଛି।
ମୋତେ ଟିକେ ବଡ଼ ଲାଗୁଛି।
ଦେଖିବା ଆଉ କୋଉଟା ବଡ଼ ଲାଗୁଛି କହୁଛନ୍ତି। ଏଇଟା 6 ନମ୍ବରଟା, 6 ନମ୍ବରଟା ମସ୍ତ ଲାଗୁଛି ପୁରା।
କୋଉଟା ବେଶୀ ଭଲ ଲାଗିଲା?
6 ନମ୍ବରଟା, ଏଇଟା ଭଲ ଲାଗୁଛି।
ଏଇଟା ନା ଏଇ କଲର୍?
ମୋତେ ଏଇଟା ଭଲ ଲାଗୁଛି। ତାପରେ ଗହଳି ହେଇଯାଉଛନ୍ତି ପୁରା। ସେଇଟା ଭଲ ଲାଗୁଛି। ସେ ଉପରକୁ କରିକି ପିନ୍ଧୁ ସେଇଟା ଷ୍ଟ୍ରାପ୍ଟା ଉପରକୁ କରିକି ପିନ୍ଧୁ। ହେ ପ୍ରଭୁ, ହେଇ ଏଇଟା ମସ୍ତ ଲାଗୁଛି ପୁରା।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଭିଡ଼ିଓ ଦେଖିଲୁ।
ଏପଟେ ଭଲ ଲାଗିଲାନି, ଏପଟେ ଦେଖୁଛୁ ଟିକେ। ଏଇ କ୍ରକ୍ସଟା ଭଲ ଲାଗୁଛି, ଟିକେ ହାର୍ଡ଼ ଅଛି।
ଧରିଛନ୍ତି ବ୍ଲାକ୍ର, ପୁରା ବ୍ଲାକ୍ ଅଛି, ତଳେ ହ୍ୱାଇଟ୍ କ୍ରକ୍ସ ଲେଖା ହେଇଛି। ଭଲ ଲାଗୁଛି ଏଇଟା। ଦେଖିବୁ କୋଉଟା ଭଲ ଲାଗୁଛି। ବ୍ଲାକ୍ କଲର୍ ଚେକ୍ କରୁଛନ୍ତି, ଭଲ ଲାଗୁଛି ଏଇଟା। ଭାଇଙ୍କୁ ପସନ୍ଦ ଅଛି ନା ନାହିଁ ଦେଖିବା। ଢିଲା ଟିକେ ହଉଛି।
ପୁରା ଫିଟି ଯାଉଛି।
ଟିକେ ଢିଲା ହଉଛି। ଫାଇନାଲି ଭାଇ ଧରି ଦେଇଛନ୍ତି ଏ ବ୍ଲାକ୍ର। ମଜବୁତ, ଷ୍ଟ୍ରଙ୍ଗ ଅଛି ଚପଲଟା କ୍ରକ୍ସ। ତ ଏବେ ପେମେଣ୍ଟ କରିଦେବୁ, ତାପରେ ବାହାରିବୁ ଆଉ। ଏପଟୁ 1 ନମ୍ବର ମାର୍କେଟ ଆଡ଼ୁ ଆସିଲେ କେତେଟା ଦୋକାନ ଛାଡ଼ିକି ପଡ଼ିବ। ଏ ମଉସା ବସିଛନ୍ତି ଆଉ ଯିଏ ବି ଆସିବ ନେବ କ୍ରକ୍ସ ଯାକ। ହ୍ୱାଇଟ୍ଟା ମସ୍ତ ଲାଗୁଛି, ଯିଏ ଧରିକି ଯିବ। ବ୍ଲାକ୍ ଯାକ ବି ଅଛି।
ହ୍ୱାଇଟ୍ ମସ୍ତ ଲାଗୁଛି।
ହଁ, ବ୍ଲାକ୍ ବି ବଢ଼ିଆ ଅଛି।
ତ ଗାଇସ୍, ବର୍ତ୍ତମାନ ଚପଲ କିଣା ସରିଯାଇଛି। ତ ଏବେ ବର୍ତ୍ତମାନ ଯିବୁ। କୁଆଡ଼େ ଯିବା ଜୁନୁ? ପଳେଇବା ଆଉ। ତ ଚାଲନ୍ତୁ ଯିବା। ସୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏକାମ୍ର ବାପୁଜୀ ନଗର ଏକାମ୍ର ସେଟ୍ରା। ଏଇଟା ସେଟ୍ରା।
ଶିଶୁ ଭବନ ପାଖରେ ଅଛି।
ତ ଶିଶୁ ଭବନ ପାଖରେ ଅଛୁ। ତ ଦେଖିଦିଅନ୍ତୁ ଏଇଟା, ମାନେ ସେତେବେଳେ ବାଇକ୍ରେ ଗଲାବେଳକୁ ଦେଖେଇଥିବି। ତ ଏଇଠିର ଭିଉ ଟିକେ ଦେଖିଦିଅନ୍ତୁ।
You should know that's all in your head. 'Cause it's been weeks and you're not okay.
ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାରେ ମାନେ ପ୍ରାୟ ଲୋକ ଆସିକି ରିଲ୍ସ ଫିଲ୍ସ ବନାନ୍ତି। ତ ଏଇ ଜାଗାଟା ମସ୍ତ ଭ୍ୟୁ। ଏପଟେ ସେ ଝିଅମାନେ ବି ବନାଉଛନ୍ତି ରିଲ୍ସ, ଆଉ ଏପଟେ ପୁଅ ପିଲାମାନେ ବନାଉଛନ୍ତି ଗୋଟେ ରିଲ୍ସ। ତ ଏଇ ଜାଗାଟା ମାନେ ମସ୍ତ ପ୍ଲେସ୍ଟା। ତ ବସିବାକୁ ବି ଭଲ ଲାଗେ ଆଉ ଟାଇମ୍ ପାସ୍ କରିବାକୁ କପୁଲ୍ସ ପାଇଁ ଭଲ ଲାଗେ। ତ ଚାଲନ୍ତୁ, ଟିକେ ଫଟୋ ଫଟୋ ସୁଟ୍ କରିକି କଥା ହେବା।
One hour later.
Show guys, finally ସବୁ ଫଟୋ ଫଟୋ ଉଠା ଉଠି ସବୁ ସରିଯାଇଛି। ତ ବହୁତ ସନ୍ଧ୍ୟା ସମୟ ବହିଲୁ, ପ୍ରାୟ ହେଲାଣି 6ଟା। ତ ବହୁତ ଟାଇମ୍ ବସିଲୁ, ବହୁତ କଥା ହେଲୁ ଏପଟେ ସେପଟେ, ଫିଲ୍ଡଟା ଭଲ ଲାଗିଲା। ତ କ୍ରକ୍ସଟା ପିନ୍ଧି ଦେଇଛି, ବର୍ତ୍ତମାନ କ୍ରକ୍ସ ପିନ୍ଧି ଦେଇଛି। ଆଉ ସୁଟା ଅଧିକା ମାନେ କମ୍ଫର୍ଟ ଲାଗୁନଥିଲା, ବହୁତ ଟାଇଟ୍ ଟାଇଟ୍ ଲାଗୁଥିଲା ଗୋଡ଼କୁ। ତ କ୍ରକ୍ସ ପିନ୍ଧି ଦେଇଛି। ତ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଭଲ ଲାଗୁଛି ତ? ପାଦର ପାଉଁଜି ମୋର ଖସିଗଲା ଲୋ। ତ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ। ତ ଯାଇ କ'ଣ କିଛି ଖାଇବା, ତାପରେ ରୁମକୁ ଯିବା ଆଉ। ତ ବାବୁ ଏପଟେ କଥା ହେଉଛନ୍ତି ପୁରା ପ୍ରେମରେ ବିଜି। ତ ଚାଲନ୍ତୁ ଯିବା। ଏଣ୍ଡିଂ କରୁଛି।
Pack up your bags and run. Once you see the truth, you'll be over it.
A few moments later.
Show guys, finally ଆମେ ରୁମ୍ରେ ପହଞ୍ଚି ଯାଇଛୁ। କ'ଣ ପକୋଡ଼ା ଫକୋଡ଼ା, ଚପ୍ ଫପ୍ ଟିକେ ଖାଇଲୁ। ତାପରେ ସେଠି ଆଉ ବ୍ଲଗ୍ କରି ହେଲାନି, କାହିଁକିନା କ୍ଲାଇମେଟ୍ଟା ପୁରା ଡାର୍କ, ଅନ୍ଧାର ଦେଖାଯାଉଥିଲା। ତ ସେଠି ଆଉ ବ୍ଲଗ୍ କରି ହେଲାନି। ଡାଇରେକ୍ଟ ଆସିକି ରୁମ୍ରେ ଏଇଠି ଯେଉଁଠୁ ଷ୍ଟାର୍ଟ କରିଥିଲି ସେଇଠୁ କରୁଛି। ତ ଅଣ୍ଡା ଟିକେ ଧରିକି ପଳେଇ ଆଇଲି। ତାପରେ ଚପଲଟା ତ ପିନ୍ଧିଦେଇଛି ସେଇଠୁ ଏକା। ତ ଏଇଠି ଦେଖୁଥିବେ ଅଣ୍ଡା ରଖିଛି, ଆଉ ଏପଟେ ମୋ ଜୋତା ଅଛି। ତ ଚପଲଟା ମୁଁ ଯେଉଁ ଶସ୍ତା ବୋଲି ଏଠୁ ଯାଇଥିଲି, ଚପଲଟା ଆକ୍ଚୁଆଲି ଶସ୍ତା ନଥିଲା, ହେଲେ ବି 450 ପଡ଼ିଲା ଚପଲଟା। ହେଲେ ବି ଯାହା କେବେ ପିନ୍ଧିନି, ଫାର୍ଷ୍ଟ ଟାଇମ୍ ଏଇଟା କ୍ରକ୍ସ ପିନ୍ଧୁଛି। ୟା ମୋର ଭାବିଥିଲି ମୁଁ ମାନେ ଭଲ ଚପଲଟେ ଆଣିବି, ମାନେ କ୍ୱାଲିଟି ଚପଲ। ମୋର ମାନେ ବହୁତ ଇଚ୍ଛା ଥିଲା କ୍ୱାଲିଟି ଚପଲଟେ ଆଣିବି, ଭଲ ଚପଲଟେ ଆଣିବି ପିନ୍ଧିବି, ହେଲେ ହେଲାନି। ନେକ୍ସଟ ଟାଇମ୍ କିନ୍ତୁ ପୁରା ବାଗେଇକି ଝାକାସ ଚପଲଟେ ଗୋଟେ ଆଣିବା। ତ ଏଥର ହେଲେ ବି କ୍ୱାଲିଟି ଲାଗୁଛି, ଦେଖିବା କେମିତି ଲାଗୁଛି। ସେ ଜୁନୁ ତ କହିଲା ଭଲ ଲାଗୁଛି। ତ ଆଜିର ବ୍ଲଗ୍ରେ ଆଉ କିଛି କହୁନି। ଯଦି ଟିକେ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେୟାର କରିବେ। ତ ରହିଲି, ଟାଟା, ବାଏ ବାଏ।